ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ସନାତନ ଧର୍ମର ଏକ ପ୍ରମୁଖ ପର୍ବ ହେଉଛି ଧନତେରସ। କିନ୍ତୁ ଏହି ପର୍ବ କାହିଁକି ପାଳନ କରାଯାଏ, ଏନେଇ ଖୁବ୍ କମ୍ ଲୋକ ଜାଣିଥିବେ। ଧନତେରସ ଦିନ ଅଧିକାଂଶ ଲୋକ ସୁନା ଚାନ୍ଦିର ଅଳଙ୍କାର ମାନ କିଣିଥାନ୍ତି। କିନ୍ତୁ କାହିଁକି, କାରଣ କ'ଣ? କାର୍ତ୍ତିକ ମାସ କୃଷ୍ଣପକ୍ଷ ତ୍ରୟୋଦଶୀରେ ଧନତେରସ ପାଳନ କରାଯାଏ। ଏହି ଦିନ ଲୋକେ ନୂତନ ବାସନ ଏବଂ ସୁନା ଓ ଚାନ୍ଦିର ଅଳଙ୍କାର ମାନ କିଣିଥାନ୍ତି। ବିଶ୍ୱାସ ରହିଛି କି ଏହି ଦିନ ସମୁଦ୍ର ମନ୍ଥନ ଅବସରରେ ଅମୃତ କଳସ ନେଇ ଭଗବାନ ବିଷ୍ଣୁ ହିଁ ଧନବନ୍ତରୀ ରୂପେ ପ୍ରକଟ ହୋଇଥିଲେ। ଏଥିପାଇଁ ଏହି ଦିନକୁ ଧନତେରସ ରୂପେ ପାଳନ କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଧନବନ୍ତରୀ ପ୍ରକଟ ହେବାର 2 ଦିନ ପରେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ସେଥିପାଇଁ ଦୀପାବଳିର 2 ଦିନ ପୂର୍ବରୁ ଧନତେରସ ପାଳନ କରାଯାଏ। ଏହି ଦିନ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଧନବନ୍ତରୀଙ୍କ ଉପାସନା କରାଯାଏ। ସେହିପରି ଏହି ଦିନକୁ କୁବେରଙ୍କ ଦିନ ମଧ୍ୟ କୁହାଯାଏ ଏବଂ ଧନ ବୃଦ୍ଧି ପାଇଁ କୁବେରଙ୍କୁ ପୂଜା ମଧ୍ୟ କରାଯାଏ। ଏଣୁ ଲୋକମାନେ ସୁନା ଗହଣା ସହିତ ମା ଲକ୍ଷ୍ମୀଙ୍କ ପ୍ରତିମା, ରୂପା କଏନ୍ ଏବଂ ସୁନା କଏନ୍ କିଣିଥାନ୍ତି। ଚାହିଦାକୁ ଦୃଷ୍ଟିରେ ରଖି ଗହଣା ଦୋକାନରେ ବିଭିନ୍ନ ଅଫର ପ୍ରଦାନ କରାଯାଉଛି। ଆଜି ଦିନକରେ ଶହେ ଶହେ କୋଟି ଟଙ୍କାର କାରବାର ହେବ ବୋଲି ବିଶ୍ୱାସ ରଖିଛନ୍ତି ସୁନା ଦୋକାନୀମାନେ। ଓଡ଼ିଶାରେ ବର୍ଷ ତମାମ ଯେତିକି ସୁନା ବିକ୍ରି ହୋଇଥାଏ, ତାହାର ଏକ ବଡ଼ ଭାଗ ଅକ୍ଷୟ ତୃତୀୟା ଓ ଧନତେରସ ଦିନ ବିକ୍ରି ହୋଇଥାଏ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ।